ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଏଇ ଚ୍ୟାନେଲ୍ ତରଫରୁ ଗୋଟେ କବିତା ପାଠ କରାଯାଏ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀମାନଙ୍କର କବିତା ଆସି ଆମ ପାଖରେ ପହଞ୍ଚେ। ଆମେ ତା ଭିତରୁ ଯେଉଁ ଯାହାର କବିତାଟି ଭଲ ଲାଗେ, ଆମେ ସେ କବିତାଟାକୁ ପାଠ କରୁ ଏବଂ ସମସ୍ତ କବିମାନଙ୍କୁ ବି ଅନୁରୋଧ କରୁ, ଆପଣ ଟିକେ ଆମ ଚ୍ୟାନେଲକୁ ଆସନ୍ତୁ, ନିଜ କବିତା ନିଜେ ସ୍ୱରଚିତ ପଢ଼ନ୍ତୁ। କିନ୍ତୁ ସେମାନଙ୍କର ସମୟ ହେଉନି, ସେମାନେ ରିକ୍ୱେଷ୍ଟ କରୁଛନ୍ତି, କବିତା ପଠାଉଛନ୍ତି। ତା ଭିତରୁ ମୁଁ ବାଛୁଛି କେଉଁ କବିତାଟାକୁ ଆଗେ ପଢ଼ିବି, କେଉଁ କବିତାଟାକୁ ପଛେ ପଢ଼ିବି। ଆଜି ସେଇଭଳି ଗୋଟେ କବିତା ଆମ ହାତକୁ ଆସିଛି। ସେ ଜଣେ ଲେଖିକା, ଜଣେ କବୟିତ୍ରୀ, ତାଙ୍କ ନାଁଟି ହେଲା କମଳ କାମିନୀ ଦେ, ଜଳେଶ୍ୱର, ବାଲେଶ୍ୱର। ତାଙ୍କର କବିତାର ଶୀର୍ଷକ ହେଲା ଇନ୍ଦ୍ରଧନୁ। ସାତ ରଙ୍ଗରେ ରଙ୍ଗେଇ ହୋଇ ଆକାଶରେ ଇନ୍ଦ୍ରଧନୁ, ବାଘ ନିଶ ହଲାନା କହୁଥିଲୁ ଆମେ, ମନେ ଅଛି ପିଲାଦିନୁ, ମନେ ଅଛି ପିଲାଦିନୁ। ବାରେ ବାଇଗଣୀ ଘରେ ଘନ ନୀଳ, ନାଁରେ ଅଟଇ ନାରଙ୍ଗୀ, ସରେ ସବୁଜ ହର ହଳଦିଆ, ସରେ ସବୁଜ ହରେ ହଳଦିଆ, ଲାଲି ଆସି ହୁଏ ସଙ୍ଗୀ, ଲାଲି ଆସି ହୁଏ ସଙ୍ଗୀ। ନୀଳଟି ଆସି ସାଥିରେ ମିଶଇ ଦିଅନ୍ତି ଆମକୁ ଦୀକ୍ଷା, ଏ ସାତଟି ରଙ୍ଗ ଆମ ଜୀବନରେ ଗଢ଼ି ତୋଳେ ବଡ଼ ଶିକ୍ଷା, ଗଢ଼ି ତୋଳେ ବଡ଼ ଶିକ୍ଷା। ବରଷା ଖରାର ମିଳନରେ ହୁଏ ଇନ୍ଦ୍ରଧନୁର ସୃଷ୍ଟି, ଏ ସାତ ରଙ୍ଗରେ ସତ୍ୟତା ରହିଛି, ଦେଖି ଲାଗେ ଭାରି ଖୁସି, ଦେଖି ଲାଗେ ଭାରି ଖୁସି। କି ସୁନ୍ଦର ସତେ ପ୍ରକୃତିର ରୂପ, କିଏ ବା କଳି କରିବ, କିଏ ବା କଳି ପାରିବ। ଏ ସାତଟି ରଙ୍ଗ ବିଶ୍ୱ ମାନବର ଜୀବନକୁ କରେ ସ୍ୱର୍ଗ, ଜୀବନକୁ କରେ ସ୍ୱର୍ଗ। ବାଇଗଣୀ କୁହେ, ବାଇଗଣୀ କୁହେ ହୁଅ କ୍ଷମାଶୀଳ, ଘନ ନୀଳ ଆଣେ ନିଷ୍ଠା, ନୀଳର ରଙ୍ଗଟି ଦେଇଥାଏ ଶିକ୍ଷା, ଦେବାକୁ ଦାମ୍ଭିକ ଦ୍ରଷ୍ଟା, ହେବାକୁ ଦାମ୍ଭିକ ଦ୍ରଷ୍ଟା। ସତ୍ୟର ପ୍ରତୀକ ହୋଇଥାଏ ନାଲି, ସତ୍ୟର ପ୍ରତୀକ ହୋଇଥାଏ ନାଲି, ସବୁଜ ଆଣଇ ଶାନ୍ତି, ହଳଦିଆ ରଙ୍ଗ ଆଣିଦିଏ ଧୈର୍ଯ୍ୟ। ଇନ୍ଦ୍ରଧନୁ ଅଟେ ସାକ୍ଷୀ, ଆମର ଇନ୍ଦ୍ରଧନୁ ଅଟେ ସାକ୍ଷୀ। ଆକାଶ ପରିକା ବିଶାଳ ହୃଦୟ ମାନବ ଠାରେ ହିଁ ଅଛି, ଦୟା, ଶାନ୍ତି, ପ୍ରେମ, କ୍ଷମା, ସହିଷ୍ଣୁତା ଇନ୍ଦ୍ରଧନୁ ଶିଖାଇଛି, ଆମକୁ ଇନ୍ଦ୍ରଧନୁ ଶିଖାଇଛି। ମାନବ ପାଇଁ ଏ ସୁନ୍ଦର ସଂକେତ, ଜ୍ଞାନୀ ବ୍ୟକ୍ତି ଜାଣିଥାଇ ମାନବ ସମାଜ ହେବ ସଂସ୍କାର, ମାନବ ସମାଜ ହେବ ସଂସ୍କାରିତ, ଏଥିରେ ସନ୍ଦେହ ନାହିଁ, ଏଥିରେ ସନ୍ଦେହ ନାହିଁ। ଏ କବିତା ଟିକେ ପଢ଼ିଲା ପରେ ମୋ ମନରେ ବି ବହୁତ ଶିହରଣ ଆସିଲା, କାରଣ ଏଭଳି କବିତା ମୁଁ କେଉଁଠି ପାଇନଥିଲି। ଜଣେ କବୟିତ୍ରୀ, ଆପଣଙ୍କର ଦେଖନ୍ତୁ, ଜଳେଶ୍ୱର ଜଣେ କବୟିତ୍ରୀ, ସେ ଅତି ସୁନ୍ଦର ଭାବରେ କେମିତି କ'ଣ କେଉଁ ରଙ୍ଗ ପରିଧାନ କଲେ ବା କେଉଁ ରଙ୍ଗ ସହିତ ଆପଣଙ୍କର ସଂଶ୍ଳିଷ୍ଟ ରହିଲେ ସେ କ'ଣ ହୁଏ, ତାଙ୍କର ଅନୁଭୂତିରେ ସେ ସେଟାକୁ ଲେଖିଛନ୍ତି। ମୋତେ ତ ନିଶ୍ଚିତ ଭଲ ଲାଗିଛି। ଆପଣମାନେ କୁ କ'ଣ କେମିତି ଲାଗିଲା, ଆମ ଦୁଇଟି ନମ୍ବର ତ ଦେଉଛୁ। ଆମର ଯିଏ ଅଛନ୍ତି କ୍ୟାମେରାମ୍ୟାନ୍, ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ମୁଁ ନାଁ ବି କହିବା ଦରକାର ନାହିଁ। ଆପଣ ଦୁଇଟି ନମ୍ବର ଦେଉଛୁ, ଗୋଟେ ମୋ ନମ୍ବର ରହୁଛି, ଗୋଟେ ତାଙ୍କ ନମ୍ବର ରହୁଛି, ହେଲା କି? ଆପଣ ଯଦି ଭଲ ଲାଗୁଛି, ଆପଣ ଟିକେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।